କୋରାପୁଟ କୋଟିଆରେ ବସି ଅଫିସ, ସ୍କୁଲ ଯୋଜନା ପ୍ରଣୟନ କଲା ଆନ୍ଧ୍ରପ୍ରଦେଶ। ଓଡ଼ିଶା ମାଟିରେ ପଞ୍ଚାୟତ ନିର୍ବାଚନ କଲା। ଏତେ ସବୁ ହେବା ପରେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଯେପରି ପ୍ରତିକ୍ରିୟାଶୀଳ ହେବା କଥା ସେତିକି ହେଲେନି। ଶେଷରେ ନୂଆ ଜିଲ୍ଲା ଗଠନ କରି କୋଟିଆକୁ ମାନଚିତ୍ରରେ ଦର୍ଶାଇଲା ଆନ୍ଧ୍ର। ନେଡ଼ିଗୋଡ଼ି କହୁଣୀକୁ ବୋହିବା ପରେ ଏବେ ଚେତା ପଶିଛି ରାଜ୍ୟ ସରକାରଙ୍କ। ଲୋକଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କୋଟିଆବାସୀଙ୍କ ସହ କଥା ହୋଇ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନାର ଅନୁଧ୍ୟାନ କରିଛନ୍ତି। ହେଲେ ଏହା କ'ଣ ଯଥେଷ୍ଟ? ଲୋକଙ୍କ ସମସ୍ୟା ସମାଧାନ ନହେଲେ ସେମାନେ ଆନ୍ଧ୍ରରେ ମିଶିବ ବୋଲି ସିଧାସଳଖ କହିଛନ୍ତି।
100 ଏବଭ ହେଇଯିବ ପିଲାମାନେ ଏଜୁକେସନ୍ ହେଇକରି ଟେକ୍ନିକାଲ, କେ ପିଜି, କେ ସିଟି, ତାପରେ କେ ଟେକ୍ନିକାଲ, ଏମିତି ଅନ୍ୟ ପ୍ରକାର ସ୍କିମ୍ରେ ସେମାନେ ଏଜୁକେସନ୍ ଅଛନ୍ତି। ଏବେ ସେମାନଙ୍କର କିଛି ବି ସମସ୍ୟା ସେମାନଙ୍କର ଦୂର ହେଇନାହିଁ। ଜବିଦା ହେବ ନାହିଁ ବୋଲେ ଆମେ ବାଧ୍ୟ ହେଇକରି ଆମ ରାଜରାସ୍ତା ଓହ୍ଲାଇବୁ, ନହେଲେ ପରେ 2024 ଇଲେକ୍ସନରେ ଆମେ ବାଦ କରିବୁ। ଆଉ
ପାର୍ବତୀପୁରମର ଜିଲ୍ଲା ଏ କରିଛନ୍ତି ଆଉ ସାଲୁର ବିଧାୟକ ଉପମୁଖ୍ୟମନ୍ତ୍ରୀ ମାନେ ସାଜିଛନ୍ତି। ସେଥିପ୍ରତି ଆମ କୋଟିଆକୁ ଯେମିତି ମାନେ ଅନୁପ୍ରବେଶ ନ କରନ୍ତି, ସେଥିପ୍ରତି ମୁଁ ଆନ୍ଧ୍ର ଯେମିତି କୋର୍ଟକୁ ମାନବ ସେ ବିଷୟ ନେଇକି ମୁଁ ସାର୍ଙ୍କୁ କହିବି।
କୋଟିଆରୁ ପ୍ରତିବର୍ଷ ଅନେକ ଶିକ୍ଷିତ ପିଲା କାମ ସନ୍ଧାନରେ ପଡ଼ୋଶୀ ଆନ୍ଧ୍ରକୁ ଯାଆନ୍ତି। ଏହି ସମସ୍ୟା ଦିନକୁ ଦିନ ଉଗ୍ର ରୂପ ନେଉଥିବାରୁ ଏନେଇ ମୁଖ୍ୟ ସଚିବଙ୍କୁ ଭେଟି 10 ଦଫା ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଲୋକେ। କୋଟିଆରେ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସ୍ଥାପନ ପାଇଁ ସେମାନେ ଜଣାଇଛନ୍ତି। ସେପଟେ ଆଜି କୋଟିଆରେ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିବା ସହ ଚାଷୀ ଓ ଏସ୍ଏଚ୍ଜି ମହିଳାଙ୍କୁ ଭେଟିଛନ୍ତି ମୁଖ୍ୟ ସଚିବ। ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ଦେଓମାଳିରେ ଇକୋ ଟୁରିଜମ ସ୍ଥିତି ଅନୁଧ୍ୟାନ ବି କରିଛନ୍ତି।
ବେକାର ଯୁବକ ଯୁବତୀ ପିଲାମାନେ କାମ ନିଯୁକ୍ତି ଦିଆଯାଉ। କାମ ନ ପାଇ ବାହାରକୁ ଦାଦନ ଖଟୁଛନ୍ତି, ବାହାରେ ଯାଇ ରହୁଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ତୁରନ୍ତ ସେମାନଙ୍କ ପାଇଁ କାମ ନିଯୁକ୍ତି ଦିଆଯାଉ। ଆଜ୍ଞା, ଏସବୁ ଯଦି ସମସ୍ୟା ଯଦି ସଫଳତା ହେବ ନାହିଁ, ନିଶ୍ଚିତ ସେମାନେ ସିଆଡ଼େ ମୁହାଁଇବେ।
ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତାର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା। ତା ଛଡ଼ା ଏଠି ହସ୍ପିଟାଲ, ପୋଲିସ ଷ୍ଟେସନ ଏବଂ ପଞ୍ଚାୟତ ଅଫିସ୍ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଥିଲା ସେ ସବୁ କାମ ସବୁ କରାହେଉଛି। ରୋଡ଼ ଗୁଡ଼ା ପ୍ରାୟ ବହୁତ ଭଲ ହେଇଯାଇଛି ଏବଂ ରୋଡ଼ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଟିଆକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବାକୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ବି କୋଟିଆବାସୀଙ୍କ ପାଖରେ ନାହିଁ ପିଇବା ପାଇଁ ଭଲ ପାଣି, ଜିନିଷ ବିକ୍ରି ପାଇଁ ବଜାର, ଆବାସ ଯୋଜନାରେ ଘର। ତେବେ ପ୍ରଥମ ଥର ପାଇଁ କୌଣସି ମୁଖ୍ୟ ଶାସନ ସଚିବ କୋଟିଆ ଗସ୍ତ କରିଛନ୍ତି। ତେଣୁ ଆଶା ଏଥର ହେବ କୋଟିଆର ବିକାଶ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।